ରାଜ୍ୟ ରାଜନୀତିରେ ନୂଆ ମୁହଁ। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବରିଷ୍ଠ ନେତାମାନଙ୍କର ଦଳ ଅଦଳ ବଦଳ କରିବାର ଟ୍ରେଣ୍ଡ ଦେଖିବାକୁ ମିଳୁଛି। କାରଣ ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ତିର୍ତ୍ତୋଲର ବରିଷ୍ଠ ନେତା ରାଜକିଶୋର ବେହେରା। ଗତକାଲି ରାଜକିଶୋର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପୂର୍ବରୁ ଇସ୍ତଫା ଦେଇଥିବାରେ କହିଥିଲେ। ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଥିଲେ। ତେବେ ଆଜି ଭୁବନେଶ୍ୱରର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜକିଶୋର ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିବାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଗକୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ହଠାତ୍ ଏହିଭଳି ସ୍ଥିତିରେ ରାଜକିଶୋର ବେହେରାଙ୍କ ଦଳ ପରିବର୍ତ୍ତନ ସାଧାରଣରେ ଚର୍ଚ୍ଚା ହେଉଛି। ବେହେରା ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦେଇ ଏହାର ପ୍ରାର୍ଥୀ ଭାବରେ ତିର୍ତ୍ତୋଲରୁ ଉପନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ଅପରପକ୍ଷରେ ରାଜକିଶୋର ବେହେରା ବିଜେପି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରିକି କଂଗ୍ରେସର ଏକ ଗଡ଼ ଭାବରେ ପରିଗଣିତ ହେଉଥିଲା, ସେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, କଂଗ୍ରେସ ଦଳକୁ ବଞ୍ଚେଇକି ରଖିଥିବା, କଂଗ୍ରେସ ଦଳକୁ ଏକ ଦୃଢ଼ ସ୍ଥିତି ଦେଇଥିବା, ଲମ୍ବା ସମୟ ଧରିକି କଂଗ୍ରେସ ଦଳରେ କାମ କରୁଥିବା ସମସ୍ତ ପ୍ରମୁଖ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ଯେଉଁ ପ୍ରମୁଖ ବନ୍ଧୁମାନେ, ଯେଉଁମାନେ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି, କଂଗ୍ରେସ ଦଳର 2009 ଓ 2014ରେ ବିଧାନସଭା ପ୍ରାର୍ଥୀ ଭାବରେ ସଫଳ ନିର୍ବାଚନ ସ୍ଥିତି ଜାହିର କରିଥିବା ଶ୍ରୀ ରାଜକିଶୋର ବେହେରା ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ, କଂଗ୍ରେସ ଦଳର ପୂର୍ବତନ ବିଧାୟକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶ୍ରୀ କୈଳାସ ମଲ୍ଲିକ ଆମ ସହିତ ଯୋଗ ଦେଇଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତିର୍ତ୍ତୋଲ ବ୍ଲକର ଶ୍ରୀ ପ୍ରଦୀପ ନାୟକ, ଯିଏ ସେ ବ୍ଲକରେ ଜଣେ ଅତ୍ୟନ୍ତ ଟାଣୁଆ ରାଜନେତା ହିସାବରେ ଯାହାଙ୍କର ପରିଚିତି ଅଛି, ସେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ରୁକସାନା ବେଗମଙ୍କ ଭଳି ଜଣେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଏବଂ ବର୍ତ୍ତମାନର ସରପଞ୍ଚ, ଲମ୍ବା ସମୟ ଧରିକି ଯିଏ ତାଙ୍କର ନେତୃତ୍ୱ ସେଠି ଜାହିର କରିଛନ୍ତି, ସିଏ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀମତୀ ଅନ୍ନପୂର୍ଣ୍ଣା ବିଶ୍ୱାଳ, ଯିଏକି ସରପଞ୍ଚ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜିତିଥିଲେ, ସେ ଯୋଗ ଦେଇଛନ୍ତି। ପଞ୍ଚାୟତ ସମିତି ମେମ୍ବରମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ବହୁ ପ୍ରମୁଖ ନେତା, ଯେଉଁମାନେ କି ବିଗତ ଦିନରେ ସରପଞ୍ଚ ଥିଲେ, ବିଗତ ଦିନରେ ସମିତି ସଦସ୍ୟ ଥିଲେ ଏବଂ ନିଜ ପଞ୍ଚାୟତରେ ସମାଜ ସେବା ପାଇଁ, ରାଜନୀତି ପାଇଁ ତାଙ୍କର ପ୍ରତିଷ୍ଠା ଅଛି, ପ୍ରତିଷ୍ଠିତ ଲୋକ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଆଜିର ଏ ଯୋଗଦାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ ଅତ୍ୟନ୍ତ ସଶକ୍ତ କରିବ।
କାରଣ ଯେଉଁ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସେ ଦଳରେ ରହିବା ଆବଶ୍ୟକତା ନାହିଁ ମନେ କରି ଏକ ସୁସ୍ଥ, ଯେଉଁ ଦଳରେ ଗଣତନ୍ତ୍ର ମଜବୁତ ଅଛି, ସେ ଦଳକୁ ମୁଁ ଆଜି ଆସିଛି ଏବଂ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ମୋତେ ସହାୟକ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପତାକା ତଳେ ମୋତେ କାମ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ।